ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି, ସେଠି ହାଇକୋର୍ଟ ଜଜ୍ ସୁରକ୍ଷିତ ନୁହନ୍ତି, ହାଇକୋର୍ଟ ସୁରକ୍ଷିତ ନୁହନ୍ତି, ରାଜ୍ୟପାଳ ସୁରକ୍ଷିତ ନାହାନ୍ତି। ଦିନ ଦ୍ୱିପହରେ ହତ୍ୟାର ଧମକ ଦିଆଯାଉଛି। ଇଡି ସେଠି ସୁରକ୍ଷିତ ନୁହନ୍ତି। ଇଡିକୁ ରାଜ୍ୟ ପୋଲିସ କହୁଛି ବାନ୍ଧି ନେବ। ସେଇଠି ସମ୍ବିଧାନ ଏତେ ଜୋର ଅସୁରକ୍ଷିତ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି। ସେଠି ଜଣେ ହିନ୍ଦୁ ସୁରକ୍ଷିତ ନୁହେଁ। ସେଠି ନିର୍ବାଚନ କମିଶନ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତ ଏଇ ଯେଉଁ ସମୁଦାୟ ଚାଲିଛି, ଘେରାବନ୍ଦୀ ଚାଲିଛି, ମମତା ରାଜ ଚାଲିଛି, ଏ ସମ୍ବିଧାନ ବିରୋଧୀ। 356 ଧାରା କାହିଁକି ଅଛି? ନରେନ୍ଦ୍ର ମୋଦି ସରକାର ଏତେ ସତ୍ତ୍ୱେ ପଶ୍ଚିମବଙ୍ଗରେ 356 କାହିଁକି ଲଗାଉନାହାନ୍ତି? ଏଇ ଯେଉଁ ଆଧାର ବର୍ତ୍ତମାନ ଚାଲିଛି, ଯେଉଁ ଯେଉଁ ଘଟଣା ଘଟୁଛି, ଏ କ'ଣ 356 ପାଇଁ ସଫିସିଏଣ୍ଟ ନୁହେଁ? 356 କ'ଣ ଏଇସବୁ ଘଟଣା ପାଇଁ ଲାଗୁ ହେବ ନାହିଁ? 356 ଲାଗୁ ହେବା ଯାହା ଆବଶ୍ୟକତା ଅଛି, ସବୁ ତ ଏଠି ମମତା ବାନାର୍ଜୀ କରୁଛନ୍ତି। 1994 ମସିହାରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିବା ଅନୁସାରେ ଯଦି ପଲିଟିକାଲ ରାଜନୈତିକ ଆକ୍ରୋଶ ଭାବରେ କୌଣସି ରାଜ୍ୟରେ 356 ଧାରା ଲାଗୁ କରିକି ସରକାରକୁ ଭାଙ୍ଗି ଦିଆଯାଏ, ତାହେଲେ ସୁପ୍ରିମକୋର୍ଟ ପୁନର୍ବାର ତାକୁ ଗାଦିସୀନ କରିଦେବ, ଏଭଳି ନିର୍ଦ୍ଦେଶଟେ ଅଛି। କିନ୍ତୁ ସେଭଳି ସ୍ଥିତି ତ ଏଠି ନାହିଁ। ଆରେ, ହାଇକୋର୍ଟର ଜଜ୍ ଏଠି ଅସୁରକ୍ଷିତ। ହାଇକୋର୍ଟର ଜଜ୍ ବିଚାର କରିବା ପୂର୍ବରୁ କୋର୍ଟ ଆସନ ଛାଡ଼ିକି ପଳେଇ ଯାଉଛନ୍ତି। ଏ କଥା କ'ଣ ସୁପ୍ରିମକୋର୍ଟ ଜଜ୍ ଦେଖୁନାହାନ୍ତି? ଏ କଥା କ'ଣ ହାଇକୋର୍ଟ ଜଜ୍ ଦେଖୁନାହାନ୍ତି? ସେଠି 356 କେତେବେଳେ ଲାଗୁ ହେବ? କେତେବେଳେ ପଶ୍ଚିମବଙ୍ଗର ଜନତା ଜାଣିବେ ଏବଂ ଟିଏମସିର କାର୍ଯ୍ୟକର୍ତ୍ତା ଜାଣିବେ ଏବଂ ଟିଏମସିର ନମ୍ବର 1 କରପ୍ଟେଡ୍ ମୁଖ୍ୟମନ୍ତ୍ରୀ, ଟିଏମସି ନେତ୍ରୀ ମମତା ବାନାର୍ଜୀ ଜାଣିବେ ଯେ ଭାରତ ବର୍ଷରେ ଆଇନର ଶାସନ ଚାଲେ, ଏଠି ମମତା ରାଜର ଶାସନ ଚାଲେ ନାହିଁ। କେତେବେଳେ ଆଉ ଜାଣିବେ? ନରେନ୍ଦ୍ର ମୋଦି କାହିଁକି ନୀରବ ରହିଛନ୍ତି? ଅମିତ ଶାହାଙ୍କୁ ଷଣ୍ଢୁଆସି ଆକ୍ରମଣ ହେଇଛି, କାହିଁକି ଗୃହ ବିଭାଗ ଚୁପ୍ ରହିଛି? ରାଜ୍ୟପାଳଙ୍କୁ ଦିନ ଦ୍ୱିପହର ହତ୍ୟାର ଧମକ ଦିଆଯାଉଛି, କାହିଁକି ଗଭର୍ଣ୍ଣର ଚୁପ୍ ଅଛନ୍ତି? ଏସବୁ କାହିଁକିର ଉତ୍ତର କିଏ ଦେବ? ପ୍ରିୟ ଦର୍ଶକ ବନ୍ଧୁ, ଏଇ ବିଷୟରେ ଆଜି ଆମେ ଆପଣଙ୍କୁ ଆଲୋକପାତ କରିବୁ ଏବଂ ଆମେ ଆପଣଙ୍କୁ ଜଣେଇବୁ ଯେ ଏଠି ନରେନ୍ଦ୍ର ମୋଦିଙ୍କର ଉଦ୍ଦେଶ୍ୟ କ'ଣ? ଏତେ ଘଟଣା ସତ୍ତ୍ୱେ କାହିଁକି 356 ଧାରା ଲାଗୁ କରୁନାହାନ୍ତି? କାହିଁକି ମମତା ବାନାର୍ଜୀଙ୍କୁ ଗାଦିଚ୍ୟୁତ କରୁନାହାନ୍ତି? ଗତକାଲି ରାତିରେ ରାଜ୍ୟପାଳଙ୍କୁ ଇମେଲରେ ଗୋଟେ ଧମକ ଆସିଲା। ଆମେ ଆପଣଙ୍କୁ ତାର ଦେଖାଉଛୁ। ସେ ଧମକ ଆସିଲା, ତୁମକୁ ଖୋଲମ ଖୋଲା ହତ୍ୟା କରିଦିଆଯିବ, ରାଜଭବନକୁ ଉଡ଼େଇ ଦିଆଯିବ। ୟା ପରେ ରାଜ୍ୟ ସରକାର ଆଲର୍ଟ କରିଦେଲେ, ତାଙ୍କର ସିକ୍ୟୁରିଟି ଟାଇଟ୍ କରିଦେଲେ। ଏଠି କେନ୍ଦ୍ରୀୟ ବଳ ଏବଂ ସ୍ଥାନୀୟ ପଶ୍ଚିମବଙ୍ଗର ପୁଲିସ ତାଙ୍କର ସୁରକ୍ଷା ଦାୟିତ୍ୱରେ ଅଛନ୍ତି। କେନ୍ଦ୍ରୀୟ ବଳ ଉପରେ ଭରସା କରିକି ରହୁଛନ୍ତି, ନହେଲେ ମମତା ବାନାର୍ଜୀ ପୁଲିସ କେତେବେଳେ କ'ଣ ବାନ୍ଧିଦେବେ। ତ ଏଠି ରାଜ୍ୟପାଳ ନିଜେ ସୁରକ୍ଷିତ ନୁହନ୍ତି, ସେଇ ରାଜ୍ୟର ରାଜ୍ୟପାଳ ସୁରକ୍ଷିତ ନୁହନ୍ତି ଯେଉଁଠି ମମତା ବାନାର୍ଜୀଙ୍କ ଦାୟିତ୍ୱ ହେଉଛି ତାଙ୍କୁ ସୁରକ୍ଷିତ ରଖିବା। ଅବଶ୍ୟ ଏବେ ତଦନ୍ତ ଚାଲିଛି, ତଦନ୍ତ ତା ବାଟରେ ଯିବ, କାରଣ ତଦନ୍ତ କରିବ ଟିଏମସି, ଧମକେଇଛି ଟିଏମସି। ସେଠି ପୋଲିସ ଟିଏମସି, ସେଠି ସିଏ ଯେଉଁ ଅଛନ୍ତି ଅଫିସର ଟିଏମସି, ସରକାର ଟିଏମସି, ସବୁ ଟିଏମସିର ରାହାଜାନୀ ଦାଦାଗିରି ସେଠି ଚାଲିଛି। ଏବଂ ଆପଣମାନଙ୍କୁ ଆଉ ଗୋଟିଏ କଥା ଆମେ କହୁଛୁ, ଆପଣମାନେ ଗତକାଲି କହିଥିଲୁ ଆମେ ଆପଣଙ୍କୁ ଯେ ସେଠି କେମିତି ଇଡି ଯାଇକରି ଯେଉଁ ଆଇପେକ୍ ବୋଲି ଗୋଟେ ପ୍ରାଇଭେଟ୍ ସଂସ୍ଥା, ଯିଏକି କୋଇଲା ଘୋଟାଲାରେ ତାର ସମ୍ପୃକ୍ତ ଅଛି, ମନି ଲଣ୍ଡରିଂରେ ସମ୍ପୃକ୍ତ ଅଛି, ତାକୁ ଯେତେବେଳେ ଯାଇକି ପହଞ୍ଚିଲା, ଇଡି ଯେତେବେଳେ ପହଞ୍ଚିଲା ଏବଂ ତଦନ୍ତ ଆରମ୍ଭ କଲା, ଡକୁମେଣ୍ଟ ସିଜ୍ କଲା, ମମତା ବାନାର୍ଜୀ ଗୋଟେ ରାଜ୍ୟର ସରକାର ଚାଲିଗଲେ ସେଠିକି ଏବଂ ତା ସହ ସ୍ଥାନୀୟ ପୋଲିସ ଡିଜି ଯାଇଛନ୍ତି। ଡିଜି ଯାଇକି ଇଡି ବାଲାର ଅଧିକାରୀଙ୍କୁ, ଯେଉଁ ଡେପୁଟି ଡାଇରେକ୍ଟର ଯାଇଛନ୍ତି, ତାଙ୍କୁ ଧମକ ଦେଉଛନ୍ତି, ତୁମେ ଏଠୁ ପଳେଇବ, ସେ ଯେଉଁ ଦସ୍ତାବିଜ ତୁମେ ସିଜ୍ କରିଛ ତାକୁ ଫେରସ୍ତ ଦେବ ନା ତୁମକୁ ମୁଁ ଆରେଷ୍ଟ କରିବି। ବୁଝୁଛନ୍ତି ହେରିକା ପୋଲିସ କ'ଣ ହେଉଛି? ପଶ୍ଚିମବଙ୍ଗର ପୋଲିସ କେଉଁ ସୀମା ପର୍ଯ୍ୟନ୍ତ ଯାଇପାରେ? ଯେତେବେଳେ ଜଣେ ସାମ୍ବିଧାନିକ ସଂସ୍ଥା ତା ଦାୟିତ୍ୱ ନିର୍ବାହ କରୁଛି, ଯେତେବେଳେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ସେ କିଛି ଡକୁମେଣ୍ଟ ସିଜ୍ କରୁଛି, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ସିଜ୍ କରୁଛି, 20 କୋଟି ଟଙ୍କା ଏମାନେ କୋଇଲା ଖଣିରୁ ଆଣିଛନ୍ତି, ସିଧାସଳଖ ମମତା ବାନାର୍ଜୀଙ୍କ ରାଲିରେ ଏବଂ ଟିଏମସିକୁ ଦାନ ଦିଆହେଇଛି। ଗୋଟିଏ ଯେତିକି ବର୍ତ୍ତମାନ ପର୍ଯ୍ୟନ୍ତ ଆଧାର ଆସିଛି, ଯେତିକି ପ୍ରମାଣ ଆସିଛି, ଆହୁରି ବହୁତ ଅଛି ଯେଉଁଗୁଡ଼ାକ ମମତା ବାନାର୍ଜୀ ନେଇକି ପଳେଇଛନ୍ତି, ଧକ୍କା ମାରିକି ନେଇକି ପଳେଇ। ତା ଦୃଶ୍ୟ ଆପଣ ଦେଖନ୍ତୁ କୋଉଭଳି ଭାବରେ ମମତା ବାନାର୍ଜୀ, ଆମେ ଆପଣଙ୍କୁ ଦେଖାଉ, ନେଇକି ପଳେଇଗଲେ।
ଏବଂ ଇଡି ଯେତେବେଳେ କୋର୍ଟ ଗଲା, ହାଇକୋର୍ଟରୁ ଗଲା, ହାଇକୋର୍ଟ ତତ୍କାଳ ଏବଂ ତାକୁ କାଉଣ୍ଟର କରିକିରି ଟିଏମସି ମଧ୍ୟ ହାଇକୋର୍ଟକୁ ଯାଇଛି। ମା ତାପରେ ଗୋଟେ କହନ୍ତି ନାହିଁ, ସେନା ଜାରି ଆଗେ ମାରିବ, ପୁଣି ତାପରେ ସେନା ତାପରେ ହାଇକୋର୍ଟ ଯାଇଛି ତା ବିରୁଦ୍ଧରେ, ଇଏ ଇଲିଗାଲ କଥା, ଆମ ଅଫିସ କାହିଁ ସେ ଆସୁଛି? ଆରେ, ଇଡିର ସମ୍ପୂର୍ଣ୍ଣ ଅଧିକାର ଅଛି, ସାମ୍ବିଧାନିକ ଅଧିକାର ଅଛି, ସେ ସବୁଆଡ଼େ ଯାଇପାରିବ, ସମସ୍ତଙ୍କ ଘରେ ପଶିପାରିବ। ଏଇଟା ଗୋଟେ ସାମ୍ବିଧାନିକ ସଂସ୍ଥା, ତାକୁ ବି ତୁମେ ରୋକିଦେବ, ପୁଲିସର ଧମକ ଦେବ ଏବଂ ତାଙ୍କୁ ଗିରଫ କରିବାର ଧମକ ଦେବ। ହାଇକୋର୍ଟ ଏ କଥାର ଗୁରୁତ୍ୱକୁ ବହନ କରିକି ତତ୍କାଳ ତା ପରଦିନ, ଅର୍ଥାତ୍ ଗତକାଲି ତାରିଖ ଧାର୍ଯ୍ୟ କରିଥିଲେ, ଶୁଣାଣି ହେବ। କ'ଣ ହେଇଛି ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ତା ପୂର୍ବରୁ ହାଇକୋର୍ଟ ଉପରେ ପ୍ରେସର କରିବା ପାଇଁ ମମତା ବାନାର୍ଜୀ ଏଇ ଯେଉଁ ଆଇପେକ୍ ପ୍ରାଇଭେଟ ସଂସ୍ଥା ସପକ୍ଷରେ ସଡ଼କରେ ରାଲି କରୁଛନ୍ତି, ବିରାଟ ବଡ଼ ରାଲି। ହାଇକୋର୍ଟକୁ ପ୍ରେସରାଇଜ କରିବେ, ଲୋକମାନଙ୍କୁ ଉତ୍ତ୍ୟକ୍ତ କରାଇବେ, ଲୋକମାନଙ୍କୁ କହିବେ ତୁମେ ହାଇକୋର୍ଟକୁ ମାଡ଼ିଯାଅ। ଏବଂ ଆପଣମାନେ ଏଇ ଯେଉଁ ଷ୍ଟାଲିନ୍, ଆପଣ ଜାଣିଥିବେ, ହାଇକୋର୍ଟ ସାଙ୍ଗରେ ଏମିତି ଥରେ ସେ କରିଥିଲେ। ସେଠି କ'ଣ କରିଥିଲେ? ଗୋଟେ ଯେତେବେଳେ ତାଙ୍କ ବିରୁଦ୍ଧରେ ଯାଚିକା ଦାୟର ହେଇଥିଲା, ସେତେବେଳେ ଲୋକଙ୍କୁ ପଠେଇଥିଲେ, କିନ୍ତୁ ସେଠି 2 କିଲୋମିଟର ଆର୍ଗୁମେଣ୍ଟ ହେଲା, ଶୃଙ୍ଖଳିତ ଭାବରେ ବସିଥିଲେ, ରାୟ ପ୍ରକାଶ ହେଲା, ଜନତା ତାପରେ ଭଡ଼କିଲେ। କିନ୍ତୁ ଇଏ ତ ଷ୍ଟାଲିନକୁ ଆଗେଇ ଗଲେ, ଡିଏମକେକୁ ଆଗେଇ ଗଲେ। ଏଠି ଶୁଣାଣି ହେବାକୁ ଦେଲେନି, ଏଠି ଆର୍ଗୁମେଣ୍ଟ ହେଇପାରିଲାନି, ଏଠି ଦୁଇ ପକ୍ଷର ଓକିଲ କୋର୍ଟ ରୁମ୍ ଭିତରକୁ ପଶି ପାରିଲେନି। ମମତା ବାନାର୍ଜୀ ସାମ୍ନା ସଡ଼କରେ ଗର୍ଜୁଛି, ଲୋକ ପଠେଇ ଦେଇଛି, ଯାଅ ହାଇକୋର୍ଟ। ଏବଂ ସେଠି ଯେଉଁ ଜଜ୍ ଥିଲେ ଶୁଭ୍ରା ବୋଷ, ସେ ନିଜକୁ ଅସୁରକ୍ଷିତ ମନେ କଲେ। ଯେଉଁ ନାରାବାଜି ହେଲା ଏବଂ ଯେଉଁଭଳି ଭାବରେ ଭୟଙ୍କର ଅବସ୍ଥା ସୃଷ୍ଟି ହେଲା, ଶୁଭ୍ରା ବୋଷଙ୍କର, ଜଷ୍ଟିସ୍ ଶୁଭ୍ରା ବୋଷଙ୍କର ଶେଖ ହାସିନାଙ୍କ କଥା ମନେ ପଡ଼ିଗଲା। ଯେମିତି ଶେଖ ହାସିନା ପଳେଇ ଯାଇନଥିଲେ, ଉଡ଼ାଜାହାଜରେ ଉଡ଼ି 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 ପଳେଇଗଲେ, ସେନା ତାଙ୍କୁ ସୁଯୋଗ ଦେଇଥିଲା, ସେମିତି ସେଠି ସ୍ଥାନୀୟ ଲୋକ, ସ୍ଥାନୀୟ ପୋଲିସ ଜଷ୍ଟିସ୍ ଶୁଭ୍ରା ବୋଷଙ୍କୁ ସୁଯୋଗ ଦେଲେ, ଆପଣ ଯେ ପଛବାଟିଆ ପଳାନ୍ତୁ, ନହେଲେ ସମୁଦ୍ର ଆସିବେ, ଜନସମୁଦ୍ର ଆସିବେ, ମାରିଦେବେ, ହତ୍ୟା କରିଦେବେ, ଆହୁରି କ'ଣ କ'ଣ କରିଦେବେ। ମହିଳା ନା, ମହିଳାଙ୍କୁ ବି ଆଉ କିଛି ହେଇପାରିବ, କାରଣ ପଶ୍ଚିମବଙ୍ଗ ସେ ଅଭ୍ୟାସ ଅଛି। 70 ବର୍ଷର ହିନ୍ଦୁ ବୃଦ୍ଧକୁ ମୁସଲମାନ ମାନେ ରେପ୍ କରନ୍ତି, କାରଣ ସେ ବିଜେପିକୁ ଭୋଟ ଦେଇ। ଏ କଥା ନ୍ୟାସନାଲ ନ୍ୟୁଜ୍ ମାନଙ୍କର ଅତୀତରେ ବାହାରିଛି। ଏ ଯେଉଁ ଭୟରେ ପଳେଇଗଲେ ଏବଂ ସେଠି ବିଚାର ହେଇପାରିଲାନି, ଆର୍ଗୁମେଣ୍ଟ ହେଇପାରିଲାନି। ଏ କଥା କେଉଁଠି ହୁଏ ପ୍ରିୟ ଦର୍ଶକ ବନ୍ଧୁ? ଏଇଟା ବାଂଲାଦେଶରେ ହୁଏ, ଯେଉଁଠିକି ଚିଫ୍ ଜଷ୍ଟିସ୍ ଘର ପଶିକି ତାକୁ ଭାଙ୍ଗି ଦିଅନ୍ତି, ସେ ବି ଫେରାର ହେଇଯାନ୍ତି, ତାକୁ ମର୍ଡର କରିଦିଅନ୍ତି। ଏଇଟା ତାଲିବାନର ହୁଏ। ପଶ୍ଚିମବଙ୍ଗଟା ବାଂଲାଦେଶ ହେଇଗଲା କି? ପଶ୍ଚିମବଙ୍ଗଟା କ'ଣ ଆଫଗାନିସ୍ତାନ ହେଇଗଲା କି? ତ ମମତା ବାନାର୍ଜୀଙ୍କର ବ୍ୟବହାର ଜଣାଯାଉଛି ଏଇଟା ସେ ବାଂଲାଦେଶ କରିବାକୁ ଚାହୁଁଛନ୍ତି, ଅରାଜକତା ସୃଷ୍ଟି କରିବାକୁ ଚାହୁଁଛନ୍ତି। ଏବଂ ଯେଉଁଟା ଆଉ କିଛି ଦିନ ପୂର୍ବରୁ, 7-8 ଦିନ ପଳେଇ ଯାଆନ୍ତୁ, ଅମିତ ଶାହାଙ୍କୁ କହିଥିଲେ, ମୁଁ ଚାହିଁ ନ ଚାହିଁଲେ ତୁମକୁ ତୁମ ହୋଟେଲ ବାହାରକୁ ବାହାରିବାକୁ ଦେବିନି। ଚୋର, ଚଣ୍ଡାଳ, ତସ୍କର, ଡକେଟ, ଟାଉଟର, କ'ଣ କ'ଣ କହିଯାଇଥିଲେ। ତାପରେ ବି ମମତା ବାନାର୍ଜୀ ଅଛନ୍ତି। ମମତା ବାନାର୍ଜୀ କେନ୍ଦ୍ର ସରକାରଙ୍କ କିଛି ଦୁର୍ବଳତା ଜାଣିଛନ୍ତି କି, ଯାହା ପାଇଁ କେନ୍ଦ୍ର ସରକାର ନୀରବ ରହୁଛି? ମମତା ବାନାର୍ଜୀ ଗୋଟେ ପରେ ଗୋଟେ ଆଗକୁ ଯାଉଛି। ସାମ୍ବିଧାନିକ ସଂସ୍ଥା ଏସଆଇଆର୍ କରିବାକୁ ଦେବେନି। ସିଧାସଳଖ ଅନ୍ୟତମ ସାମ୍ବିଧାନ ମୁଖ୍ୟ ନିର୍ବାଚନ କମିଶନକୁ ଟାର୍ଗେଟ କରୁଛନ୍ତି, ନିର୍ବାଚନ କମିଶନକୁ ଧମକଉଛନ୍ତି। ଖାଲି ସେତିକି ନୁହେଁ, ଏଇ ଯେଉଁ ଯେତେବେଳେ ଏଠି ମମତା ବାନାର୍ଜୀ ଆଇପେକ୍ ସପକ୍ଷରେ ବାହାରିକି ହାଇକୋର୍ଟ ଉପରେ ପ୍ରେସରାଇଜ କରିବାକୁ ଯାଉଛନ୍ତି, ଦିଲ୍ଲୀରେ ମଧ୍ୟ ନିଜର ଚମକ ଦେଖାଉଛନ୍ତି। ଯେଉଁ ଦିଲ୍ଲୀରେ ତାଙ୍କର ଯେତିକି ଏମ୍ପି ଅଛନ୍ତି, ସମସ୍ତଙ୍କୁ ପଠେଇ, ଯାଅ ଅମିତ ଶାହ ଘରକୁ ଘେରାଉ କର, ସାରା ଦୁନିଆ ଜାଣୁ। ଏ ଅମିତ ଶାହ ଉପରେ ମଧ୍ୟ ମମତା ବାନାର୍ଜୀ, ଯେତେବେଳେ ମମତା ବାନାର୍ଜୀ କହିଥିଲେ ସାରା ଭାରତ ବର୍ଷରେ ମୁଁ ବିଜେପିକୁ ଧଜିଆ ଉଡ଼େଇ ଦେବି, ପ୍ରଥମେ ଦିଲ୍ଲୀରୁ ଆରମ୍ଭ କର। ଆମେ ସେ ଦୃଶ୍ୟ ଦେଖୁଛୁ। ଅବଶ୍ୟ ମାନେ ଅମିତ ଶାହ ଘର ପାଖରେ ପହଞ୍ଚି ପାରିଲେ ନାହିଁ। ଯେତିକି ତାଙ୍କର ଅଛନ୍ତି ସାଂସଦ, ସମସ୍ତଙ୍କୁ ଅଧା ବାଟରୁ ଦିଲ୍ଲୀ ପୁଲିସ ଗିରଫ କରି ନେଇକି ଥାନାରେ ଅଟକେଇଦେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ବ୍ୟକ୍ତିଗତ ମୁଚୁଲକାରେ ଛାଡ଼ିଦେଲା। ତ ଦେଖନ୍ତୁ, ଗୋଟେ ପରେ ଗୋଟେ ମମତା ବାନାର୍ଜୀ କ'ଣ କରିକି ଚାଲିଛି। ବିଏସ୍ଏଫ୍ କଥା ଯେତେବେଳେ ଆସୁଛି, ବିଏସ୍ଏଫ୍ର କାମ ହେଉଛି ସୀମା ଜଗିବା। ଭାରତ ସରକାରଙ୍କର ନିର୍ଦ୍ଦେଶ ହେଉଛି, ପାର୍ଲାମେଣ୍ଟରେ ପାସ୍ ହେଇଛି, ସୀମାରେ ବାଡ଼ ତାର ଘେରିବା। ଯେହେତୁ ଜମିଟା ରାଜ୍ୟ ସରକାରର, ରାଜ୍ୟ ସରକାର ଦେବ, ଅଧିଗ୍ରହଣ କରିବ କେନ୍ଦ୍ର ସରକାର, ଜମି ଦେଉନାହିଁ ମମତା ବାନାର୍ଜୀ। ଆଉ ଯେତେବେଳେ ଏସ୍ଆଇଆର୍ ହେଉଛି, ଯେତେବେଳେ କୁହାଯାଉଛି ଯେ ତୁମେ ତ ବିଏସ୍ଏଫ୍ ଜଗୁଛ, ବିଏସ୍ଏଫ୍ ତ ତମର, ଅନୁପ୍ରବେଶକାରୀ କେମିତି ଆସିଲେ? ମମତା ବାନାର୍ଜୀ କହୁଛନ୍ତି, ଯେତିକି ତସ୍କରୀ ହେଉଛି, ଯେତିକି କୋଇଲା କାରବାର ହେଉଛି, ସବୁ ତାଙ୍କ ପୁତୁରାକୁ କରୁଛି ସେଠି। ଏବଂ ତା ସାଙ୍ଗରେ ଯେଉଁ ବିଏସ୍ଏଫ୍ର ସ୍ଥାନୀୟ ଯେଉଁ ବେଙ୍ଗଲୀ ଅଧିକାରୀମାନେ ଥିଲେ, ସେ 17 ଜଣ ସସ୍ପେଣ୍ଡ ହେଲେଣି। ତ ଏ ଯେଉଁ ସ୍ଥିତିରେ ଆମର ପ୍ରଶ୍ନ ସିଆଡ଼େ ନୁହେଁ, ଆମର ପ୍ରଶ୍ନ ଅମିତ ଶାହାଙ୍କୁ ଗାଳି ଦେବା, ଇଡିକୁ ନିଜ କାର୍ଯ୍ୟ କରିବାକୁ ନ ଦେବା, ହାଇକୋର୍ଟ ଜଜ୍ଙ୍କୁ ସିଟ୍ରୁ ଉଠେଇ ଦେବା ପାଇଁ ବାଧ୍ୟ କରିବା, ରାଜ୍ୟପାଳଙ୍କୁ ହତ୍ୟାର ଧମକ ଦେବା, ସାରା ରାଜ୍ୟରେ ବିଶୃଙ୍ଖଳା କରିବା, ସାରା ରାଜ୍ୟରେ ହିଂସାତ୍ମକ ହିଂସା ସୃଷ୍ଟି କରିବା, ପୋଡ଼ାଜଳା କରିବା ଏବଂ ଏସବୁଥିରେ ମମତା ବାନାର୍ଜୀ ନିଜେ ସମ୍ପୃକ୍ତି ରହିବା କ'ଣ ଦର୍ଶାଉଛି? ସେଠି ଅରାଜକତା ହେଇନାହିଁ, ଆଇନ ଶୃଙ୍ଖଳା ଭାଙ୍ଗି ଯାଇନାହିଁ। ସେଠି କ'ଣ ଦେଶ ଏଇ ଯେଉଁ ବିଏସ୍ଏଫ୍କୁ ତାର ବାଡ଼ ଘେରିବାକୁ ନ ଦେବା, ଏସ୍ଆଇଆର୍ କରିବା ପାଇଁ ନ ଦେବା, ଇଡିକୁ ସ୍ଥାନୀୟ ପୋଲିସର ଗିରଫ ଧମକ ଦେବା ଏବଂ ତାଙ୍କ ପାଖରୁ ଦସ୍ତାବିଜ ଛଡ଼େଇ ଆଣିବା, ଇଏ କ'ଣ ଦେଶଦ୍ରୋହ ଭିତରେ ଆସୁନି? 356 ପାଇଁ ତ ଏଇଗୁଡ଼ିକ ଦାୟୀ। ଏଗୁଡ଼ାକର ଆବଶ୍ୟକତା ଅଛି ତ ହେଉଛି ସବୁ। କାହିଁକି ନରେନ୍ଦ୍ର ମୋଦି, କେନ୍ଦ୍ର ସରକାର ସେଠି ତୁମେ ରାଷ୍ଟ୍ରପତି ଶାସନ ଜାରି କରୁନ? ଗୋଟେ ପାର୍ଟ ଗଲା, ଦ୍ୱିତୀୟ ପାର୍ଟକୁ ଆସିବା। ଇଡି ଯେଉଁ ବର୍ତ୍ତମାନ ଏତେ ସେ ଯେଉଁ କୋର୍ଟ ଭିତରେ ଏତେ ଅବସ୍ଥା ଶୋଚନୀୟ କରାଗଲା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଲା ଏବଂ ନିଜ ଜୀବନକୁ ବିପଦ ଭାବିଲେ ଜଷ୍ଟିସ୍ ଶୁଭ୍ରା ବୋଷ, ସେ ତ ପଳେଇଗଲେ, କିନ୍ତୁ ଯିବା ପୂର୍ବରୁ 14 ଜାନୁଆରୀକୁ ଫିକ୍ସ କରିଦେଲେ। ତା ଭିତରେ ସବୁ ଜଜ୍ ଦେଖୁଛନ୍ତି, ସବୁ ଜଷ୍ଟିସ୍ ହାଇକୋର୍ଟରେ, ସୁପ୍ରିମକୋର୍ଟ ଜଷ୍ଟିସ୍ ଦେଖୁଛନ୍ତି କେମିତି ମମତା ବାନାର୍ଜୀ ସେଠି ଶାସନକୁ ହୋଗଳା କରିଦେଇଛନ୍ତି ଏବଂ ନିଜ ହାତରେ ସବୁ ରଖିଛନ୍ତି। ଏଇଟା ସବୁ ଦେଖୁଛନ୍ତି। ଏ କଥା ବିଚାରକୁ ଆସିବ କି ନାହିଁ, ଏ କଥା ଚିନ୍ତା କରିବେ କି ନାହିଁ ଜଷ୍ଟିସ୍ ମଣ୍ଡଳୀ, ଏ ତ ଅଲଗା କଥା। କିନ୍ତୁ ଯେଉଁ କଥାଟି ଇଡି ଯେଉଁ ଅଭିଯୋଗ ଆଣିଛି, ସେ ଅଭିଯୋଗରେ ସିଧାସଳଖ ପିଏମ୍ଏଲ୍ଏ ଧାରା 16 ଅନୁସାରେ, ଗୁରୁତ୍ୱପୂର୍ଣ୍ଣ ଧାରା, ଏବଂ ଯେ କହୁଛନ୍ତି କ'ଣ ନା ସରକାରୀ କାମରେ ବାଧା ସୃଷ୍ଟି କରିଛନ୍ତି। ଇଡି ଯେଉଁ କରୁଥିଲା, ଦୁର୍ନୀତିର ତଦନ୍ତ କରୁଥିଲା, ଗୁରୁତ୍ୱପୂର୍ଣ୍ଣ ପ୍ରାମାଣିକ ତଥ୍ୟକୁ ସବୁ ମମତା ବାନାର୍ଜୀ ନେଇଗଲେ, ସ୍ଥାନୀୟ ପୋଲିସ ନେଇଗଲେ, ତାଙ୍କର ଡିଜି ନେଇଗଲେ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ନେଇକି ପଳେଇଗଲେ। ଏବଂ ଯେତେବେଳେ ଆମେ ଅଟକେଇଲୁ, ଆମ ଡେପୁଟି ଡାଇରେକ୍ଟରଙ୍କୁ ସ୍ଥାନୀୟ ଡିଜି କହିଲେ ତାଙ୍କୁ ତୁମକୁ ଗିରଫ କରିନେବା, ତୁମେ ଯଦି ଆମର ଛାଡ଼ିବ। ଏବଂ ଏସବୁ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଭିତରେ ଗଲା ଏବଂ ସେ କାର୍ଯ୍ୟାଳୟକୁ ଚାଲିଗଲା, ଏ କଥାଟା କହୁଛନ୍ତି। ଏବଂ ଆଉ କ'ଣ କହୁଛନ୍ତି ନା ପୋଲିସ ପୂର୍ଣ୍ଣ ସହାୟତା କଲା ଆଉ ସେମାନେ ଡିଜିଟାଲ ଡିଭାଇସ୍, ପ୍ରମାଣ ତଥ୍ୟ ସବୁ ଫାଇଲ୍ ନେଇକି ପଳେଇଗଲେ। ତ ଏଠି ସେମାନେ ଏକ ନମ୍ବର ଆସାମୀ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କରୁଛନ୍ତି। ନିଜ ରାଜ୍ୟରେ ସରକାର ଆସିକରି ଜଣେ ପ୍ରାଇଭେଟ ସଂସ୍ଥାକୁ କାହିଁକି ସହାୟତା ତ କରୁଛନ୍ତି ଅଲଗା କଥା, କାହିଁକି ଉତ୍ତର ଆମେ ଗତକାଲି ଦେଇଛୁ, ଦୟାକରି ଦେଖିବେ। କିନ୍ତୁ ଏଇସବୁ ବ୍ୟବସ୍ଥା ଭିତରେ ମମତା ବାନାର୍ଜୀ ଏକ ନମ୍ବର ଆସାମୀ ହେଇଥିବା ଦୃଷ୍ଟିରୁ ହାଇକୋର୍ଟ ମମତା ବାନାର୍ଜୀଙ୍କୁ ଗିରଫ କରିବା ପାଇଁ ସ୍ଥାନୀୟ ପୋଲିସକୁ ଆଦେଶ ଦେଇପାରିବ କି ନାହିଁ? ଦେବା କଥା, ହାଇକୋର୍ଟର ଅଧିକାର ଅଛି ଏବଂ ସେ ଗିରଫ ହେଇପାରନ୍ତି, ଏଭଳି ଆଶଙ୍କା ମଧ୍ୟ ସୃଷ୍ଟି ହେଉଛି। କିମ୍ବା କେନ୍ଦ୍ର ସରକାର ତତ୍ପରତା ଦେଖେଇକରି ଇଏ ବାଂଲାଦେଶ ନ ହେବା ପୂର୍ବରୁ 356 ଧାରା ଲାଗୁ କରିପାରନ୍ତି। କିଛି ତ ଗୋଟେ ହେବ। ସାରା ବେଙ୍ଗଲବାସୀ ଅପେକ୍ଷା କରିଛନ୍ତି ଏବଂ ଭାରତବାସୀ ଅପେକ୍ଷା କରିଛନ୍ତି। ଜଣେ ମୁଖ୍ୟମନ୍ତ୍ରୀ ଯଦି ଏମିତି କରିକି ତାର କିଛି ନ ହୁଏ, ସବୁ ରାଜ୍ୟରେ ଏମିତି ହେବ, ସବୁ ରାଜ୍ୟରେ ଅରାଜକତା ସୃଷ୍ଟି ହେବ ଏବଂ ଭାରତର ଅବସ୍ଥା କ'ଣ ହେବ? ଖଣ୍ଡ ଖଣ୍ଡ ଯେଉଁ କହୁନାହାନ୍ତି, ଭାରତ तेरा टुकड़ा टुकड़े होंगे, वो हो जाएगा। ତ ୟାକୁ କେନ୍ଦ୍ର ସରକାର ଧ୍ୟାନ ଦେବା କଥା ଦରକାର। କେନ୍ଦ୍ର ସରକାର ଏହା ଭାବୁଛନ୍ତି ଯେ ମମତା ବାନାର୍ଜୀ ଜଣେ ଫାଇଟର, ଫାଇଟ୍ କରି କରି ନିଜ ପ୍ରାଣକୁ ବିସର୍ଜନ ଦେବା ଭଳିଆ ଅବସ୍ଥାକୁ ଆସିକି ବାମପନ୍ଥୀ ସରକାର ଘଟେଇଥିଲେ। ତେଣୁ ତାଙ୍କର ଫାଇଟିଂ କରିବାର ତରିକା, ଫାଇଟିଂ କରିବାର ଧୈର୍ଯ୍ୟ ବହୁତ ଅଛି। ତେଣୁ ସେ ବର୍ତ୍ତମାନ କେନ୍ଦ୍ର ସରକାର, କେନ୍ଦ୍ରୀୟ ଏଜେନ୍ସି ସବୁ କହୁଛନ୍ତି ଭାରତୀୟ ଜନତା ପାର୍ଟିର, ହାଇକୋର୍ଟକୁ ବି କହିଲେଣି ଭାରତୀୟ ଜନତା ପାର୍ଟିର, ଅତୀତରେ ସୁପ୍ରିମକୋର୍ଟ ଆଦେଶ ମଧ୍ୟ ମାନିନଥିବାର ପ୍ରମାଣ ରହିଛି। ଏଠି କଥା ଆସୁଛି, ଯଦି ତାଙ୍କୁ ସସ୍ପେଣ୍ଡ କରାଯାଏ, ତାହେଲେ ମମତା ବାନାର୍ଜୀ ଗୋଟେ ରାଜନୈତିକ ଅସ୍ତ୍ର ମିଳିଯିବ। ଏ ଅସ୍ତ୍ର ଯେମିତି ଏସ୍ଆଇଆର୍କୁ ନେଇକି ଅସ୍ତ୍ର ମିଳିଲା, ଚାରିଆଡ଼େ ବୁଲିଲେ, କୋର୍ଟ ଫେଲୁଅର କରାଇଲା, କିନ୍ତୁ କିଛି ଲୋକଙ୍କୁ ପ୍ରଭାବିତ କରିପାରିଲେ। ବର୍ତ୍ତମାନ ଆଇପେକ୍କୁ ନେଇକି ସଡ଼କରେ କିଛି ତ ପ୍ରଭାବିତ କରିପାରିବେ। କିନ୍ତୁ ଯଦି ତାଙ୍କୁ ରାଷ୍ଟ୍ରପତି ଶାସନ ସେଠି ଜାରି ହେଲା, ତାକୁ ଗୋଟେ ଅମୋଘ ଅସ୍ତ୍ର ମିଳିଯିବ। ସାରା ପଶ୍ଚିମବଙ୍ଗରେ ଗାଁ ଗହଳି ଯାଇକି କହିବେ, ଦେଖ ଦେଖ, ମୋତେ ଏମିତି ହିନ୍ଦୀବାଲା ଆସିକି ମୋତେ ନିଲମ୍ବିତ କରିଦେଲେ, ମୋତେ ସରକାରରୁ ବାହାର କରିଦେଲେ, ତୁମେ ହିଁ ଚାହିଁଲେ ମୁଁ ଜିତିବି। ଗୋଟେ ମୌକା ପାଇଯିବ। ନରେନ୍ଦ୍ର ମୋଦି ଭାବୁଛନ୍ତି କି, ଅମିତ ଶାହ, ନରେନ୍ଦ୍ର ମୋଦି, ୟା ଦ୍ୱାରା ସେ ମମତା ମମତା ବାନାର୍ଜୀକୁ ଗୋଟେ ସୁଯୋଗ ଦେବେ ନାହିଁ, ଗୋଟେ ଅସ୍ତ୍ର ଦେବେ ନାହିଁ, ଯାହା ପାଇଁ ଭାରତୀୟ ଜନତା ପାର୍ଟି ଅକୱାର୍ଡ଼ ପୋଜିସନକୁ ପଳେଇବ, ବ୍ୟାକଫୁଟକୁ ପଳେଇବ? ଯଦି ଏହା ଭାବୁଥାନ୍ତି, ଏ ତ ଗର୍ହିତ କାର୍ଯ୍ୟ। କାରଣ ଦେଶ ସ୍ୱାର୍ଥ ଆଗେ, ଦେଶର ଅଖଣ୍ଡତା ଆଗେ, ଦେଶର ସାର୍ବଭୌମତ୍ୱ ଆଗେ, ଦେଶର ଆଇନ ଶୃଙ୍ଖଳା ଆଗେ, ଦ୍ୱିତୀୟରେ ଦଳ କଥା ଦ୍ୱିତୀୟରେ ଏବଂ ବିଜେପିର ସରକାର ପଶ୍ଚିମବଙ୍ଗରେ ଗଠନ କରିବା ମଧ୍ୟ ତୃତୀୟର କଥା ଆସିଛି। ତେଣୁ ଆମେ ତ ଆଶା କରିବୁ, ଏସବୁ ପାରିପାର୍ଶ୍ୱିକ ଅବସ୍ଥାକୁ ନେଇକରି ଯେଭଳି ଭାବରେ ସମ୍ବିଧାନକୁ ସେଠି ହନନ କରାଯାଉଛି, ହାଇକୋର୍ଟ, ସୁପ୍ରିମକୋର୍ଟ, ରାଜ୍ୟପାଳ, ଇଡି, ବିଏସ୍ଏଫ୍, ନିର୍ବାଚନ କମିଶନର ସମସ୍ତଙ୍କୁ ଯେମିତି ସେଠି ଆଉ ଗୋଟେ ହତ୍ୟା କଲା ଭଳିଆ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁଭଳି ଭାବରେ ସେଠି ହିଟଲର ନିଜକୁ ଭାବୁଛନ୍ତି ମମତା ବାନାର୍ଜୀ, ସେ କ୍ଷମତାରୁ ଅପସରି ଯିବା ଦରକାର। ତାଙ୍କ ବିରୁଦ୍ଧରେ 356 ଧାରା ଲାଗୁ କରି ସେଇଠି ରାଷ୍ଟ୍ରପତି ଶାସନ ଜାରି କରିବାର ନିହାତି ଆବଶ୍ୟକ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଅନୁଭବ କରୁଛନ୍ତି, ନିଶ୍ଚୟ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।